ସଫଳ ହେଲା ଭାରତ ପାକିସ୍ତାନ ଭିତରେ ଶାନ୍ତି ଆଣିବାକୁ ଆମେରିକାର ଉଦ୍ୟମ। ଇଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଭାରତ ଓ ପାକିସ୍ତାନ ଉଭୟ ବର୍ତ୍ତମାନ ସମୟରେ ରାଜି ହୋଇଛନ୍ତି ଅସ୍ତ୍ରବିରତି ପାଇଁ। କାରଣ ଯେଉଁଭଳି ଭାବେ ପୂର୍ବରୁ ଇଏ ସୂଚନା ମଧ୍ୟ ସାମ୍ନାକୁ ଆସିଥିଲା ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏକ ଟ୍ୱିଟ୍ ସାମ୍ନାକୁ ଆସିଥିଲା ମାତ୍ର ଅଳ୍ପ କିଛି ସମୟ ପୂର୍ବରୁ, ଯେଉଁଥିରେ ଇଏ କଥା ଉଲ୍ଲେଖ ରହିଥିଲା ଯେ ଦୀର୍ଘ ଗୋଟେ ରାତି ଧରି ଆଲୋଚନା କରିବା ପରେ ଦୁଇ ଦେଶର ପ୍ରତିନିଧିଙ୍କ ସହିତ ଉଭୟ ଦେଶ ବର୍ତ୍ତମାନ ସମୟରେ ରାଜି ହୋଇଛନ୍ତି ଅସ୍ତ୍ରବିରତି ପାଇଁ। ଯଦି ପରବର୍ତ୍ତୀ ସମୟରେ ଦେଖିବାକୁ ଯିବା, ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓଙ୍କର ମଧ୍ୟ ଟ୍ୱିଟ୍ ସାମ୍ନାକୁ ଆସିଥିଲା, ଯେଉଁଥିରେ ସିଧାସଳଖ ନିଜ ଏକ୍ସ ହ୍ୟାଣ୍ଡେଲରେ ସେ ଇଏ ପୋଷ୍ଟ କରିଥିଲେ ଯେ ଉପରାଷ୍ଟ୍ରପତି ରହିଛନ୍ତି ଜେଡି ଭାନ୍ସ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉଭୟଙ୍କ ସହିତ ଆଲୋଚନା କରିବା ପରେ ସେ ଇଏ କଥା ଘୋଷଣା କରିଥିଲେ ଯେ ଉଭୟ ଭାରତ ଓ ପାକିସ୍ତାନ ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି। ଏବଂ ଭାରତ ପକ୍ଷରୁ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନଥିଲା, କୌଣସି କନଫର୍ମେସନ ସାମ୍ନାକୁ ଆସିନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବୈଦେଶିକ ମନ୍ତ୍ରାଳୟ ଏବଂ ପ୍ରତିରକ୍ଷା ମନ୍ତ୍ରାଳୟର ଏକ ମିଳିତ ପ୍ରେସମିଟ୍ ସାମ୍ନାକୁ ଆସିଛି, ଯେଉଁଥିରେ ଭାରତର ବିଦେଶ ସଚିବ ବିକ୍ରମ ମିଶ୍ରି ସାମ୍ନାକୁ ଆସିଛନ୍ତି ଆଉ ସିଧାସଳଖ ସେଇ କଥା ଘୋଷଣା କରିଛନ୍ତି ଯେ
Following that, as you know, there'll be a briefing by my colleagues from the military. The Director General of Military Operations of Pakistan called the Director General of Military Operations of India at 15:35 hours earlier this afternoon. It was agreed between them that both sides would stop all firing and military action on land and in the air and sea with effect from 1700 hours Indian Standard Time today. Instructions have been given on both sides to give effect to this understanding. The Directors General of Military Operations will talk again on the 12th of May at 1200 hours. Thank you.
ଉଭୟ ଦେଶର ଯେ ଡିରେକ୍ଟର ଜେନେରାଲ ଅଫ ମିଲିଟାରୀ ରହିଛନ୍ତି, ଯଦି ଭାରତର ଦେଖିବାକୁ ଯିବା ଅଜିତ ଡୋଭାଲ ଏବଂ ପାକିସ୍ତାନର ସେଭଳି ଭାବରେ ଯିଏ ରହିଛନ୍ତି, ସେ ଉଭୟଙ୍କ ଭିତରେ କଥାବାର୍ତ୍ତା ସରିଛି ଏବଂ ଏ କଥାବାର୍ତ୍ତାରେ ଏହି ନିଷ୍କର୍ଷରେ ସେମାନେ ପହଞ୍ଚିଛନ୍ତି ଯେ ଆଜି ସନ୍ଧ୍ୟା 5ଟାଠୁ ଅସ୍ତ୍ରବିରତି ସେମାନେ ରାଜି ହୋଇଛନ୍ତି ଅସ୍ତ୍ରବିରତି ନେଇ ଏବଂ ଉଭୟ ପକ୍ଷରୁ ଫାୟାରିଂ ସନ୍ଧ୍ୟା 5ଟାଠୁ ବନ୍ଦ ହୋଇଥିବାର ସୂଚନା ମଧ୍ୟ ଦିଆଯାଉଛି। ଅପରପକ୍ଷେ ଯଦି ଦେଖିବାକୁ ଯିବା, ଏନେଇ ଯେଉଁ ପରବର୍ତ୍ତୀ ଆଲୋଚନା ରହିବ ତାହା ଆସନ୍ତା 12 ତାରିଖ ଠିକ୍ 12ଟା ସମୟରେ ଅନୁଷ୍ଠିତ ହେବ ବୋଲି ବର୍ତ୍ତମାନ ସୂଚନା ମିଳିଛି। ଏକ ନ୍ୟୁଟ୍ରାଲ ଲୋକେସନ ମଧ୍ୟ ଫିକ୍ସ କରାଯାଇଛି, ଯେଉଁଠାରେ ଆଗାମୀ ଯେଉଁ କାର୍ଯ୍ୟପନ୍ଥା ରହିଛି, ଆଗାମୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇ ଆଲୋଚନା ହେବ। କିନ୍ତୁ ପୂର୍ବରୁ ମଧ୍ୟ ଇଏ ସୂଚନା ରହିଥିଲା ଯେ ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏକ ମିଳିତ ଭାବରେ ଏକ ପ୍ରେସ୍ ମିଟ୍ ଅନୁଷ୍ଠିତ ହେବ, ଯେଉଁଥିରେ ଇଏ ତମାମ ସୂଚନା ଦିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯାହା ସୂଚନା ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହୋଇଯାଇଛି କୁହାଯାଇପାରିବ, କାରଣ ବିକ୍ରମ ମିଶ୍ରି ସାମ୍ନାକୁ ଆସିଛନ୍ତି, ଅନେକ କିଛି କଥା କହିନାହାନ୍ତି, କିନ୍ତୁ କେବଳ ସେତକ ହିଁ କହିଯାଇଛନ୍ତି ଯେ ଭାରତ ଓ ପାକିସ୍ତାନ ଉଭୟ ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି ଏବଂ ଆଜି ସନ୍ଧ୍ୟା 5ଟାଠୁ ଉଭୟ ପକ୍ଷରୁ ଫାୟାରିଂ ବର୍ତ୍ତମାନ ସମୟରେ ବନ୍ଦ ହୋଇଛି। ସମସ୍ତ ପ୍ରକାରର ମିଲିଟାରୀ ଆକ୍ସନରେ ବର୍ତ୍ତମାନ ସମୟରେ ବ୍ରେକ୍ ଲାଗିଛି ଏବଂ ଏକଥା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି ଯେ ଏନେଇ ଆଗାମୀ ଆଲୋଚନା ଆସନ୍ତା 12 ମେ ଠିକ୍ 12ଟା ସମୟରେ ଅନୁଷ୍ଠିତ ହେବ, ଯେଉଁଥିରେ ଏ ଦୁଇ ଦେଶର ଯେଉଁ ରହିଛନ୍ତି ଡିରେକ୍ଟର ଜେନେରାଲ ଅଫ୍ ଆର୍ମି ଉଭୟ ବସିବେ ଏବଂ ଏକ ମିଳିତ ବୈଠକ ଅନୁଷ୍ଠିତ ହେବ, ଯେଉଁଥିରେ ଆଗକୁ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଗକୁ ଉଭୟ ଦେଶର ଆଭିମୁଖ୍ୟ କ'ଣ ହେବ ସେ ନେଇ ନିଷ୍ପତ୍ତି ହେବ ବୋଲି ସୂଚନା ମିଳିଛି।